ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ରୋଜି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବୋହୂର ଡେଲି ଲାଇଫ୍। କେମିତି ଅଛନ୍ତି ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ଏଇଟା ହେଲା ଇଭିନିଂର ଟାଇମ୍। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଜି ହେଲା 12 ଜାନୁଆରୀ। ଆଜି ମୋ ଝିଅର ବାର୍ଥଡେ। ମୁଁ ଚାହୁଁଛି ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ସେ ତା ଜୀବନରେ ଯେମିତି ବହୁତ ସାରା କାମୟାବୀ ମିଳୁ ଆଉ ଭଲ ମଣିଷଟା ଗୋଟେ ହଉ। ଠିକ୍ ଅଛି। ତ ଆଜି ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ଘରର ହୋମ୍ ଟୁର୍। ମୁଁ ଭାବିଲି ଆଜି ତ ବାର୍ଥଡେ ଅଛି, ଟିକେ ଡେକୋରେସନ୍ ହେଇଛି, ତ ସେଇ ଖୁସିରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ और ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ତ ଚାଲ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଏଇଟା ହେଲା ଆମର ମେନ୍ ଗେଟ୍। ଏଇପଟେ ଆମେ ଏଣ୍ଟ୍ରି କରୁ। ଏଇଟା ଆମେ ଏଣ୍ଟ୍ରି କରୁ। ତ ଏଣ୍ଟ୍ରି କଲା ପରେ ମୁଁ ବ୍ୟାକ୍ ସାଇଡ଼୍ ବୁଲେଇ ଦେଉଛି। ଏଇଟା ହେଲା ଆମର ରାଇଟ୍ ସାଇଡ଼୍। ତ ରାଇଟ୍ ସାଇଡ଼୍ରେ ଏମିତି ଆମର ସୋଫା ପଡ଼ିଛି, ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ, ଏମିତି ଆମର ସୋଫା ପଡ଼ିଛି। ତ ଏ ଯେଉଁ ଆଜି ବାର୍ଥଡେ ପାଇଁ ଏ ଯେଉଁ ଡେକୋରେସନ୍ ହେଇଛି, କମେଣ୍ଟ କରିକି କହିବେ କେମିତି ହେଇଛି ଡେକୋରେସନ୍। ତ ଇଏ ରାଇଟ୍ ସାଇଡ଼୍ରେ ଆମର ହେଇଗଲା। ଏ ସୋଫାଟା ଏମିତି ପଡ଼ିଛି। ତ ତାପରେ ଏଠି ଦେଖିପାରୁଥିବେ ଏକ କମ୍ପ୍ୟୁଟର ଟେବଲ୍ ଅଛି। ତ ମୋ ଛୋଟ ଝିଅ ଅଛି, ତ ସେଇଥିପାଇଁ ଆମେ ଲ୍ୟାପଟପ୍କୁ ବ୍ୟାଗ୍ରେ ଭରିକି ରଖିଦେଇଛୁ। ତ ଏମିତି ତାର ଆମର ଗୋଟେ ଯେଉଁ ଫ୍ୟାମିଲି ଫଟୋଗ୍ରାଫ ଅଛି। ଇଏ ହେଲା ମୋ ଛୋଟ ଝିଅ, ଏ ବଡ଼ ଝିଅ, ଆମ ପୁରା ଫ୍ୟାମିଲି ଫଟୋଗ୍ରାଫ। ଆର ପାଖରେ ଏମିତି ଗୋଟେ ଫ୍ଲାୱାର ବେସ୍ ଅଛି। ଆରେ ଏମିତି ଏଠି ଗୋଟେ ଏମିତି ଫ୍ଲାୱାର ଅଛି। ତାପରେ ଟେବୁଲ ଗଲା ପରେ ତ ଏମିତି ଆମର ଏଇ ସୋଫା ଦୁଇଟା ପଡ଼ିଛି। ମୁଁ ପୁରା 360 ଡିଗ୍ରୀର ଭ୍ୟୁ ଦେଇଦେଉଛି। ଏଟା ହେଲା ଆମର ଟିଭି ୟୁନିଟ୍ ଅଛି। ଏଠି ଯେତକ ସବୁ କ୍ରକରି ଅଛି ମୁଁ ରଖେ, ପ୍ଲସ୍ ଏଠି ଆମର ଟିଭି ଅଛି, ଦେଖିଦେବେ। ତାପରେ ଏମିତି ବୁଲିବି, ଏଠି ଗୋଟେ ରୁମ୍ ଅଛି। ଏଟା ବେସିକାଲି ଆମର ପୂଜା ରୁମ୍। ଏମିତି ଯିବେ ଆଉ ସେଠି ଯେଉଁ ବାଟ ଦେଖାଯାଉଛି ସେଟା ହେଲା କିଚେନ୍। ଏଠି ଆମର ଗୋଟେ ୱିଣ୍ଡୋ ଅଛି। ତ ଇଏ ହେଲା ଆମର ଡାଇନିଂ ଟେବୁଲ୍। ତ ଡାଇନିଂ ଟେବୁଲ୍ ପାଖରେ ନା ଚେୟାର ନାହିଁ, କାରଣ ମୋର ଛୋଟ ଝିଅ ସେ ନା ଚେୟାର ଉପରେ ଚଢ଼ିକି ପଡ଼ିଯିବ, ଏସବୁ ଫପଡ଼ା ଫପଡ଼ି କରେ, ତ ସେଥିପାଇଁ ଆମେ ଚେୟାର ଗୁଡ଼ା ସାଇଡ଼୍ କରିଦେଇଛୁ। ଯେମିତି ଥିଲା ମୁଁ ଆପଣମାନଙ୍କ ସାଙ୍ଗରେ ସେମିତି ସେୟାର କରୁଛି। ମୁଁ ଚାହିଁଥିଲେ ବି ଡେକୋରେଟ୍ କରିପାରିଥାନ୍ତି, ବଟ୍ କଲିନି। ଆମର ଏ ଯେଉଁ ଇଏ ହେଲା ଆମର ଯେଉଁ ଡାଇନିଂ ଟେବୁଲ୍ ଏରିଆ, ଗୋଟେ ଫ୍ଲାୱାର ବେସ୍ ଅଛି ଆଉ କ୍ୟାଣ୍ଡେଲ୍ ଗୋଟେ ମୋତେ ବହୁତ ଭଲ ଲାଗେ। ଏସବୁ ଟିକେ ଝିଅର ଖାଇବା ଜିନିଷ ସବୁ ଅଛି, ଆଉ ପାଣି ବୋଟଲ, ତାର କାଜୁ ବାଦାମ ଡବା ଟିକେ ଟିକେ ସରି ଆସିଲାଣି। ଏଠି ପାଣି ବୋଟଲ ରଖେ ବାସ୍କେଟ୍ରେ ଏମିତି। ପ୍ଲିଜ୍ ଇଗ୍ନୋର କରିବେ, ମୋ ଝିଅ ମୋ ପାଖରେ ଅଛି ବର୍ତ୍ତମାନ। ଇଏ ହେଲା ଆମ ଡାଇନିଂ ଟେବୁଲ୍ ଏରିଆ, ଦେଖିପାରୁଥିବେ। ଦେଖ, ଏମିତି କରେ। ସୋନା, ହାଏ ବୋଲୁ, ହାଏ କହିଲୁ, ହାଏ ହାଏ। ଯେମିତି ମୁଁ କହିଲି ଏଣ୍ଟ୍ରି କରିବା, ଏଣ୍ଟ୍ରି କଲା ପରେ ଆମର ଏଇଠି ସୁ ର୍ୟାକ୍ ଗୋଟେ ଅଛି। ସୁ ର୍ୟାକ୍ ଉପରେ ଏମିତି ଗୋଟେ ଫ୍ଲାୱାର ବେସ୍ ଅଛି। କିଛି ଆମେ ବେଶୀ ଡେକୋରେଟ୍ କରିନୁ, କାରଣ ଝିଅ ସବୁ ଫୋପାଡ଼ି ଦେଉଛି। ତ ଏଠି ଗୋଟେ କ୍ଲକ୍ ଅଛି। ତ ଏଠି ତାର ଏମିତି ସେ ଯେଉଁ ଖେଳନା ଖେଳେ ନା, ଏଇ ପାଖରେ ରଖିଦିଏ, ତାକୁ ଭଲ ଲାଗେ ସବୁ ତାର ଏଠି ଖେଳିବା ପାଇଁ। ଏଠି ଖେଳିକି ଏଇଠି ସେ ରଖିଦିଏ ବାସ୍କେଟ୍ରେ ଆରେଞ୍ଜ କରିକି। ଆଉ ଏଠି ଗୋଟେ ଏମିତି ହ୍ୟାଙ୍ଗିଂର ୱାଲ୍ ହ୍ୟାଙ୍ଗିଂ ଗୋଟେ ଅଛି। ଆଉ ଇଏ କ୍ୟାଲେଣ୍ଡରଟା। ଦେଖିଦିଅନ୍ତୁ। ମୁଁ କହିଦେଉଛି, ଇଏ ମୋର ରେଣ୍ଟର ଘର। ମୁଁ ଛତିଶଗଡ଼ ରାୟପୁରରେ ରହେ। ଏଟା ମୋ ରେଣ୍ଟର ଘର। ତ ରେଣ୍ଟର ଘରକୁ ଯେତିକି ଦରକାର ସେତିକି ଆମେ ଡେକୋରେସନ୍ କରିଛୁ, ତ ବେଶୀ କିଛି ନାହିଁ, କାରଣ ଦିବାଲ ସବୁ ଆପଣ ଖାଲି ପାଇବେ, କାରଣ ଏଠି କଣ୍ଟା ବାଡ଼େଇବାର ପରମିସନ୍ ଦିଅନ୍ତିନି। ତ ପୁରା ଆମର ସବୁ ଖାଲି ରହିଛି। ଠିକ୍ ଅଛି, ଦେଖି ଦିଅନ୍ତୁ ପୁରା। ଏଇଟା ହେଲା ଆମର ଏଣ୍ଟ୍ରି। ସେଠି ଗୋଟେ ଡୋରମ୍ୟାଟ୍ ଏମିତି ପଡ଼ିଛି ଆଉ ଇଏ ମ୍ୟାଟ୍ ଗୋଟେ ପଡ଼ିଛି। ଝିଅ ସବୁବେଳେ ଏଠି ଖେଳାଖେଳି କରେ। ବାସ୍, ଏମିତି ହେଇଗଲା ପରେ ଏବେ ମୁଁ ହଲ୍ରୁ ସିଧା ଏ ରୁମ୍କୁ ଯାଉଛି। ଏ ରୁମ୍କୁ ଯିବା। ସର୍ବପ୍ରଥମେ ଆମର ଭଗବାନଙ୍କୁ ଦର୍ଶନ କରିବା।
ଏଠି ମୁଁ ଏମିତି ଘରର ମନ୍ଦିର ମୁଁ ଏମିତି ରଖିଛି। ଏଠି ମନ୍ଦିର ପୂଜା ହେଇଛି ସନ୍ଧ୍ୟାବେଳେ। ଆଶୀର୍ବାଦ ନେଇ ନିଅନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଏମିତି ଆମେ ଟିକେ ବୁଲିଯିବା। ବୁଲିଗଲା ପରେ ଏଠି ଆମର ସାଇବାବା ଅଛନ୍ତି। ତ ସାଇବାବାଙ୍କ ପାଖରେ ଗୋଟେ ଆଜି ବଲୁନ୍ସ ଆମେ ସଜେଇ ଦେଇଛୁ, କାରଣ ଆଜି ବାର୍ଥଡେ ଅଛି, ତ ସାଇବାବାଙ୍କ ପାଖରେ ଗୋଟେ ରଖିଦେଇଛୁ। ଏମିତି ବୁଲିଯିବା। ଏଟା ଗୋଟେ ୱିଣ୍ଡୋ ଅଛି, ତ ସ୍କ୍ରିନ୍ ଲାଗିଛି ଏଠି। ଆଉ ଇଏ ବେଡ୍, ନର୍ମାଲି ବେଡ଼୍ଟା ଠିକ୍ ଅଛି। ତ ଆମେ ଏମିତି ବୁଲିଯିବା। ଏଠି ଆମର ଏଠି କପଡ଼ା ଅଛି, ପୁରା ଦେଶୀ ଷ୍ଟାଇଲ୍। ଆଉ ଇଏ ଏଠି ଗୋଟେ ଆଲମିରା ଅଛି, ଉପରେ ଏମିତି ଟେଡି ବିୟର ଅଛି ଝିଅର, ଏମିତି ରଖିଦେଇଛୁ। ଇଏ ମିରରରେ ମୋତେ ଦେଖିପାରୁଥିବେ। ହାଏ, ଏ ପୁରା ଏମିତି ଗୋଟେ ଅଛି। ଏମିତି ବୁଲିଯିବା। ଇଏ ଗୋଟେ ର୍ୟାକ୍ ଅଛି, ର୍ୟାକ୍ରେ ଝିଅର ସବୁ ଡଲ୍, ଉପରେ ଯେତେ ଆମର ସବୁ ଆଟାଚ୍ ଯେତିକି ସବୁ ଘରର ସାମାନ ଏମିତି ସଜେଇକି ସବୁ ଏମିତି ରଖିଦେଇଛୁ। ଆଉ ଏଇଟା ହେଲା, ଏମିତି ବୁଲିଯିବା, ଏଇଟା ହେଲା ଷ୍ଟଡି ଟେବଲ୍। ଏଇଟା ମୋ ଝିଅର, ସରି, ଷ୍ଟଡି ଟେବଲ୍ ଏମିତି ଅଛି। ତା ପାଖରେ ଟିକେ ଟିକେ ଠାକୁର କିଛି ଆଇଟମ୍ ଏମିତି ସବୁ ରଖିଦେଇଛୁ। ଇଏ ବେସିକାଲି ପୂଜା ରୁମ୍ ଅଛି ନା, ତ ସେଇଥିପାଇଁ ଇଏ ପୂଜାର ଚାଙ୍ଗୁଡ଼ା ଏମିତି ସବୁ ଆପଣମାନଙ୍କୁ ଦେଖାଯିବ। ଏଠି ଆମର ଅଛି ଏମିତି, ଇଏ ଷ୍ଟଡି ଟେବୁଲଟା ପୁରା ଏମିତି, ଠିକ୍ ଅଛି। ତାପରେ ଏମିତି ବୁଲିଯିବା। ବୁଲିଗଲା ପରେ ତାପରେ ଆମେ ବେଡ଼ରୁମ୍କୁ ଯିବା ସିଧା। ଝିଅ ଖେଳୁଥିଲା ତ ଚେୟାର ପକେଇ ଦେଇଛି। ହଁ, ମୁଁ କହିଦେଉଛି, ଏଇଟା ଆମର ଏମିତି ଗୋଟେ ଗୁଡା ଅଛି, ଆମର ଚାନ୍ଦୁଆ ଅଛି, ଗଣେଶର ଚାନ୍ଦୁଆ ଏଠି ରଖିଛି, ଠିକ୍ ଅଛି। ଆଉ ଏଠି ଏମିତି ଟିକେ ଛୋଟ ମୋଟ ଜିନିଷ ସବୁ, ଏଠି ସାଇକେଲ ଅଛି ଝିଅର। ଆଉ ଏଇଟା ହେଲା ଟଏଲେଟ୍, ଆଉ ଏଇଟା ହେଲା ବାଥରୁମ୍ ଦୁଇଟା। ତ ଇଏ ଆମର ବେସିନ୍ ଅଛି। ତ ଇଏ ହେଲା ଆମର ବେଡ଼ରୁମ୍। ବେଡ଼ରୁମ୍କୁ ଏଣ୍ଟ୍ରି କରିବା। ଏଠି କୁଲରଟା ଅଛି, କୁଲର ଉପରେ ଏଇଟା ରଖିଛି, ଏଇଟା ପକେଇନି, ଉଠେଇ ଦେଇଛି। ଅଛି ଯେମିତି ଅଛି ମୁଁ ସେମିତି ଶୋ କରୁଛି। ତ ଇଏ ହେଲା ଆମର, ଯେମିତି ଆମେ ବେଡ଼ରୁମ୍ରୁ ଏଣ୍ଟ୍ରି କରିବା, ତ ଏଠି ଗୋଟେ ଆଲମିରା ଆପଣ ପାଇବେ। ତ ଆଲମିରା ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏଠି ବି ଗୋଟେ ୱିଣ୍ଡୋ ଅଛି। ତ ଇଏ ଆମର ଡ୍ରେସିଂ ଟେବୁଲ୍ ହେଇଗଲା। ତ ଡ୍ରେସିଂ ଟେବୁଲ୍ ଆମର ଖାଲି ପାଇବେ, କାରଣ ଝିଅ କିଛି ରଖେନି, ମୁଁ ସେଥିପାଇଁ ପୁରା ଖାଲି ଅଛି, ଖାଲି ପାଣି ବୋଟଲ ଗୋଟେ ଅଛି। ଏଇଟା ହେଲା ପୁରା ବେଡ଼ରୁମ୍ର ପୁରା ଫୁଲ୍ ଭ୍ୟୁ। ଆଉ ଉପରେ ଏମିତି ଗୋଟେ ଏସି ଲାଗିଛି। ତ ବେଡ଼ରୁମ୍ରେ ସାଇଡ଼୍ରେ ଗୋଟେ ୱାଲ୍ ହ୍ୟାଙ୍ଗିଂ ଅଛି, ଆଉ ଏମିତି ଟେଡି ବିୟର। ଆଉ ଇଏ ଆମର ବେଡ଼୍ର ଫୁଲ୍ ସାଇଜ୍ ଦେଖନ୍ତୁ, ଏ ଏମିତି ବେଡ଼୍ ଏମିତି ପୁରା ଦେଖାଯାଏ। ଆମର ଇଏ ଯେଉଁ ବେଡ଼୍, ଡ୍ରେସିଂ ଟେବୁଲ୍ और ଇଏ ଆଲମିରା, ଇଏ ଏକ ପୁରା ଗୋଟେ ସେଟ୍ ଅଛି, ଠିକ୍ ଅଛି। ତ ଏମିତି ବୁଲିଯିବା। ବୁଲିଗଲା ପରେ ଏଠି ଆମର ଇଏ ଅଛି, ଗୋଟେ ରାଧାକୃଷ୍ଣଙ୍କ ଫଟୋ ଅଛି ବେଡ଼ରୁମ୍ରେ ନା। ଫ୍ରେଣ୍ଡ ମାନେ, ଆପଣମାନେ ନା ପୁରା ଲଗେଇବେ, ଏଇଟା ଭଲ, କପଲ୍ସ ମାନଙ୍କ ଭିତରେ ନା ଭଲ ସମ୍ପର୍କ ଗଢ଼ି ଉଠେ। ଆଉ ଏଇଟା ଆମର ହେଲା ଓଡ଼ିଆ ଘରର ପେହଚାନ ଆଲଣା, ତ ଇଗ୍ନୋର କରିବେ। ଆଉ ଏଠି ଏମିତି ସବୁ ସାଇଡ଼୍ରେ ର୍ୟାକ୍ ଅଛି। ତ ଏଠି ଯେତକ ସବୁ ଡେକୋରେଟିଭ୍ ଆଇଟମ୍, ଟିକେ ଟିକେ ଜିନିଷ ସବୁ ଘରର ଯାହା ସବୁ ଏମିତି ସଜେଇକି ରଖିଛୁ। ଆଉ କିରାଏ ଘର, ରେଣ୍ଟର ଘର, ବେଶୀ କିଛି ରଖୁନୁ, ଯେତିକିଟା ନେସେସରି ସେତିକିଟା ରଖିଛୁ। ଆଉ ଉପରେ ଦେଖିପାରୁଥିବେ, ଏ ଉପରେ ସବୁ ଏମିତି ଗାଁକୁ ଗଲେ କି ଟ୍ରାଭେଲରେ କେଉଁଠି ଗଲେ ଆଟାଚ୍ ବ୍ୟାଗ୍, ଇଏ ତ ଆମର ମେନ୍ ସବୁ ସାମାନ ଅଛି ନା, ତ ସେମିତି ମୁଁ ପ୍ୟାକିଂ କରିକି ରଖେ। ଏଠି ଝିଅ ମୋ ପାଖରେ ଅଛି ତ ଟିକେ ଖଡ଼ଖଡ଼ କରୁଛି। ତ ପାଖ ଇଏ ଗୋଟେ ଆମର ଆଲମିରା ହେଇଗଲା, ଇଏ ଏମିତି ଇଏ ସାଇଡ଼୍ରେ ଅଛି। ଆଉ ପାଖରେ ଛୋଟ ପିଲାଙ୍କ ଫଟୋ। ଏମିତି ବୁଲିଯିବା। ବୁଲିଗଲା ପରେ ଇଏ ହେଲା ବାହାରକୁ ପଳେଇବା। ଆଉ ଏମିତି ମୁଁ ଥରେ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଏମିତି ଆସିବ। ତାପରେ ବାହାରକୁ ପଳେଇବା। ବାହାରକୁ ପଳେଇଲା ପରେ ଏମିତି ଏମିତି ଗଲେ ଦେଖନ୍ତୁ, ଇଏ ହଲ୍ଟା ପୁରା ଏମିତି ଦେଖାଯାଏ। ଇଏ ଆମର ଚାନ୍ଦୁଆ ହେଇଗଲା, ଓଡ଼ିଆ ଘରର ପେହଚାନ। ଟିକେ ହାପି ବାର୍ଥଡେର ତ ଇଏଟା ଖସି ପଡ଼ିଛି, ଝିଅ ତାକୁ ଟାଣି ପକେଇଲା, ତାକୁ ମୁଁ ଲଗେଇଦେବି। ନିଶ୍ଚୟ କହିବେ କେମିତି ଲାଗିଲା। ସିମ୍ପଲ୍ ଅଛି, ବେଶୀ କିଛି ନାହିଁ। ତ ଏମିତି ଆମର ହେଇଗଲା। ତ ଆମେ ଏବେ କିଚେନ୍କୁ ଯିବା। ଏଇଟା ହେଲା ଆମର ରୋଷେଇ ଘର। ସର୍ବପ୍ରଥମେ ଏଠି ଗୋଟେ ଅଛି ଆଳୁ ପିଆଜ ତା ଷ୍ଟାଣ୍ଡ ଅଛି, ଏଠି ବାସନ ଅଛି, ଏଠି ଚାଉଳ ଡବା ସାଇଡ଼୍ରେ ଅଛି। ତ ଇଏ ଆମର ବର୍ତ୍ତମାନ ଷ୍ଟାଣ୍ଡ ହେଇଗଲା। ଏଇଟା ନନ୍ ମଡୁଲାର କିଚେନ୍ ଅଛି। ତ ଏଇଟା ୱାସେବଲ୍ ଏରିଆ, ଏଠି ୱାଶ୍ କରିବା ପାଇଁ ଅଛି। ତ ସେପଟରେ ୱାସିଂ ମେସିନ୍ ଅଛି। ଇଏ ଆମର ଫ୍ରିଜ୍। ତ ଫ୍ରିଜ୍କୁ ଏମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି, ଯେମିତି ଥିଲା ସେମିତି କିଛି ନାହିଁ, ମୁଁ ଆପଣମାନଙ୍କୁ ଶୋ କରୁଛି। ଇଏ ପୁରା ରିଏଲ୍ ଅଛି। ଇଏ ଫ୍ରିଜ୍ ଆମର ଅଛି। ତ ଆମେ ଏଠି ବୁଲିଯିବା। ବୁଲିଗଲା ପରେ ଏଠି ଏଣ୍ଟ୍ରି କଲା ପରେ ଏଠି ଆମର ଚାଉଳ ଡବା ଅଛି।
ଚାଉଳ ଡବା ପାଖରେ ଇଏ ଆମର ଗ୍ୟାସ୍, ଏ କ୍ଷୀର। ଏଠି ମୁଁ ସବଜି ବନେଇଛି, ଦେଖେଇ ଦେଉଛି। ଗୋବି, ଆଳୁ, ପନିର ଏସବୁ। ଆଉ ଏଠି କ୍ଷୀରି ଅଛି, ପୁରା ହାଣ୍ଡିରେ ବନେଇଛି। ଦେଖନ୍ତୁ, କ୍ଷୀରି ପୁରା ଗାଢ଼ା ଗାଢ଼ା, ପୁରା ଭୋଜି ଷ୍ଟାଇଲ୍ କ୍ଷୀରି। ତ ଏଠି ଅଟା ଲଗେଇକି ଅଛି, ପୁରୀ ହେବ। ତ ଏଠି ଏମିତି ତା ଉପରେ ଏମିତି ସବୁ ମୁଁ ଆରେଞ୍ଜ କରିକି ରଖିଛି। ଆଜି ଜାଣିପାରୁଥିବେ, ଟିକେ ବନେଇଛି ତ ଖାଇବା, ତ ସେଇଥିପାଇଁ ଟିକେ ଇଏ ଅଛି। ଆଉ ସେଠି ଅଛି ଆମର ଆକୁଆଗାର୍ଡ଼ ଲାଗିଛି। ଆଉ ତଳେ ଏମିତି ସବୁ ଯେତକ ଡିବା ସବୁ ଏମିତି ଆରେଞ୍ଜ କରିକି ଅଛି। ତ ଏମିତି ବାହାରକୁ ପଳେଇବା। ବାହାରକୁ ଗଲେ ତ ଆମର ହଲ୍ଟା ଏମିତି ଦେଖାଯାଏ। ଇଏ ଯେଉଁ ଡାଇନିଂ ଟେବୁଲର ଯେଉଁ ଚେୟାରଟା ମୁଁ ସାଇଡ଼୍ରେ ସେଠି ରଖିଦେଇଛି, କାରଣ ଝିଅ ଚଢ଼ିକିନା ପଡ଼ିଯାଏ, ତ ସେଇଥିପାଇଁ ତାକୁ ଆମେ ରଖିଦେଇଛୁ। ଆଶା କରୁଛି ଇଏ ଯେଉଁ ମୋର ଘରର ହୋମ୍ ଟୁର୍ ଆପଣମାନଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ମୁଁ ଯେମିତି ଇଏ ଆମର ରେଣ୍ଟର ଘର, ମୁଁ ଯେତିକି ପାରିଛି ସେତିକି ଡେକୋରେସନ୍ କରିକି ରଖିଛି। ଡେକୋରେସନ୍ ତ ବିଲକୁଲ ବି ନାହିଁ କହିଲେ ଚଳେ, କାରଣ ଏଠି ଦିବା ଯେଉଁ କାନ୍ଥରେ ନା କଣ୍ଟା ବାଡ଼ିବାକୁ ଦିଅନ୍ତିନି, କିଛି ଦିଅନ୍ତିନି। ତ ଏମିତି ଖାଲି ଜଷ୍ଟ ଯେତିକିଟା ଆମର ସାମାନ ଅଛି ସେତିକିଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଠିକ୍ ଅଛି, ଭଲ ଲାଗିଲେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ରହିଲି, ପୁଣି ଦେଖା ହେବି ନ୍ୟୁ ଆନାଦର ଭିଡ଼ିଓରେ। ତ तब तक bye bye, love you guys. ଆଉ ମୋ ଝିଅକୁ ଆଶୀର୍ବାଦ କରିବେ, ଠିକ୍ ଅଛି? Bye bye.
ଗୀତ ବଜାଅ।
ଗୀତ ବଜା, ଗୀତ ବଜା।
କେକ୍ କଟା ହଉଛି।
ଆସିଲା ପୁରା ତ।